ଜୟ ଜଗନ୍ନାଥ। ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ଭଲ ଅଛି। ମୁଁ ଏବେ ଯାଉଛି କଟକ କୃଷ୍ଣାକୁ ନେଇକରି, କାରଣ ତା ଦେହ ଖରାପ ଥିଲା। ଦେଢ଼ ମାସ ପାଇଁ ଡକ୍ଟର ଦେଇଥିଲେ ମେଡ଼ିସିନ ଖାଇକିରି ଆସିବା ପାଇଁ। ଏବେ ଦେଢ଼ ମାସ ହେଇଗଲାଣି। ତାକୁ ଏବେ ନେଇକି ଯାଉ ଯିବି, ଭାଇଙ୍କ ଘରେ ରହିବି। କାଲି ଫେର ରିଟର୍ଣ୍ଣ ଆସିବି ଘରକୁ। ଆଉ ଗଲା ପରେ ଦେଖେଇବି ଆପଣମାନଙ୍କୁ। ଆଉ ଜଗତସିଂହପୁରରେ ପହଞ୍ଚିଗଲା ଆସିକିରି। କୃଷ୍ଣା ବସ୍ରେ ବସିଛି। ମୁଁ ତା ପାଇଁ କ'ଣ ଖାଇବାକୁ ନେବାକୁ ଆଇଛି। ଆମେ ବସ୍ରେ ଯାଉଛୁ ଅମ୍ବିକାରେ କଟକ। କୃଷ୍ଣା ଗୋଟେ କୁରକୁରି ଖାଉଛି। ଏବେ ଆମେ ଓମ୍ପିରେ ଆସି ପହଞ୍ଚିଗଲୁ। କୃଷ୍ଣା, କୃଷ୍ଣା ଏଠି ଛିଡ଼ା ହେଇଛି, ଆମ ଗୁଡ଼ିଆ ଛିଡ଼ା ହେଇଛି। ଭାଇ କାହିଁ ଏଯାଏ ଆସିନାହାନ୍ତି। ଆମେ ଓମ୍ପିରେ ଆସି ପହଞ୍ଚି ଯାଇଛୁ। ଓମ୍ପିରେ ଭାଇ ଆସିଲେ ଆମେ ଯିବୁ। ଆଉ ଓମ୍ପିରେ ଆସି ଛିଡ଼ା ହେଇଯାଇଛୁ। ଭାଇ ଏଇଠି ଆସିଲେ ଆମେ ଯିବୁ। କୃଷ୍ଣା ଏଇଠି ବସିଛି। ଭାଇ କାହିଁ ଆସିନାହାନ୍ତି, ଆସିଲେ ଯିବୁ। ଆଉ ଏବେ ଆସି ଭାଇଙ୍କ ଘରେ ପାଇଁ ତାଙ୍କ ପୁଅ ଏଇଠି କାନ୍ଦୁଛି, ଦେଖନ୍ତୁ। ଏଇ ସେ ପୁରା ମୋବାଇଲ ଏଇଠି ଦେଇ ଏଇଠି ବଇଛି। ତାଙ୍କ ଘର ମୁଁ ସବୁ।
କାନ୍ଦରେ କେଡ଼େ କେଡ଼େ ବାଳ ଦେଖିଲୁ।
ଏଠି ଟିଭି ଦେଖୁଛନ୍ତି, ଦେଖନ୍ତୁ ପିଲାମାନେ। ତାଙ୍କ ଘର।
କଣ ଦେଖୁଛୁ?
ଭିଡ଼ିଓ।
ଭିଡ଼ିଓ।
ତାଙ୍କ ରୋଷେଇ ଘର। ଇଏ ତାଙ୍କ ରୋଷେଇ ଘର।
କଣ? ହଁ, ଆଉ ତାହେଲେ ଟିକିନା ଭଲ ନାଚ ଶିଖିଛି। ଟିକିନାର ଗୋଟେ କରୁନୁ।
ଇଏ ତାଙ୍କ ଭାଇ, ଦେଇ, ତାଙ୍କ ଫ୍ୟାମିଲି। ସେପଟେ ତ ପୁଅ ଶୋଇଛି। ଆଉ କୃଷ୍ଣା ଏଇଠି ଖେଳୁଛି। ଏ ଗୁଡ଼ିଆ ଖାଉଛି, ଖୁସି ଏଇଠି ନାଚୁଛି। କୃଷ୍ଣାକୁ ମେଡ଼ିକାଲ ଆଣିକିରି ଆସିଛି, ତାର ଟେଷ୍ଟ ହେବ। ତାର ନାକରେ ହେଇଥିଲା, ଟେଷ୍ଟ ହେବ କୃଷ୍ଣା। ଆଣିକିରି ଆସିଛି, ତାର ଟେଷ୍ଟ ହେବ, ନାକର ଇଣ୍ଡୋସ୍କୋପି ହେବ। ତା ପଚାରିଲୁ, ତୋ ନାଁ କ'ଣ ପଚାରିଲୁ। ତା ନାଁ ସିଦ୍ଧି। ସିଦ୍ଧି। ହୁଁ। ତୁ ଯେମିତି ଆସିଛୁ ତ ମେଡ଼ିକାଲ, ସେ ସେମିତି ଆସିଛି। ତା ଦେହ ଭଲ ନାହିଁ ତ, ସେଥିପାଇଁ ଆସିଛି ଆଉ।
ତାକୁ ଡରେଇଛି, ମତେ ବି ଡରେଇ, ତାକୁ ଡରେଇ।
ହଁ ବା। କୃଷ୍ଣାକୁ ନେଇକି କଟକ ଆସି ପହଞ୍ଚିଲି। ପହଞ୍ଚିକିରି କାମ ସାରିକିରି ଏଇଠି ରୋଷେଇ କରୁଛି।
ତାର ଗୋଟେ ଚୁଇଙ୍ଗମ୍ ନାକରେ ପୂରେଇ ନେଇଥିଲା, ସେଥିପାଇଁ ସେଇଟା ଏମିତି ହେଉଥିଲା। ସେ ମେଡ଼ିସିନ ଆମେ ଭାବିଲୁ ଥଣ୍ଡା କହୁଛି, ଦେଖିଲା ସେ ଚୁଇଙ୍ଗମ୍ ପୁରେଇ ନାକିକି ଦେଢ଼ ମାସ ହେଲା। କାଲି ଯାଇକିରି ସବୁ ସାଇଲି, ସାରିକିରି ଆସିକିରି ଏବେ ଇଏ କରିଛି ଆଉ ଆପଣମାନଙ୍କୁ ଦେଖେଇଛି। ଆଉ ରଖୁଛି, ଲଭ୍ you all, Jay Jagannath.